ବିସ୍ଫୋରକ ଭର୍ତ୍ତି ଗାଡ଼ି ଲୁଟ୍ ପଛରେ କିଏ? କୁଆଡ଼େ ଗଲା 4 ଟନ୍ର ବିସ୍ଫୋରକ? ମାଓବାଦୀଙ୍କ କାମ ବୋଲି ସନ୍ଦେହ। ସୀମାରେ ହାଇଆଲର୍ଟ। ବିସ୍ଫୋରକ ଭର୍ତ୍ତି ଗାଡ଼ି ଲୁଟ୍ର ଖିଅ ଖୋଜିବାକୁ ଘଟଣାସ୍ଥଳରେ ଖୋଦ୍ ପୋଲିସ ଡିଜି ସାଙ୍ଗରେ ରାଜ୍ୟର ଟପ୍ ପୋଲିସ ଅଧିକାରୀ। ଚାଲିଛି ଘନ ଘନ ଯାଞ୍ଚ। କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ବଡ଼ ଘଟଣା ଘଟାଇଲା, ତାର ତନାଘନା କରିଛନ୍ତି ଡିଜିପି ୱାଇଭି ଖୁରାନିଆ। ପ୍ରାଥମିକ ତଦନ୍ତରୁ ମାଓବାଦୀଙ୍କ ଆଡ଼କୁ ସନ୍ଦେହ ଯାଉଥିବାରୁ ଜିଲ୍ଲାରେ ମାଓ ଗତିବିଧି ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ ବି କରିଛନ୍ତି।
ଏ ହେଉଛି ଆପଣଙ୍କର ଆଶ୍ରା, ଯେଉଁଠିକି ଓଡ଼ିଶାର ଡିଜି ୱାଇବି ଖୁରାନିଆ, ତାଙ୍କ ସହିତ କନୱର ବିଶାଲ ସିଂ ଏବଂ ତା ସହିତ ଯେଉଁ ରହିଛନ୍ତି ଆଇଜି ଅପରେସନ୍ ଦୀପକ କୁମାରଙ୍କ କଥା କୁହନ୍ତୁ, ପଶ୍ଚିମାଞ୍ଚଳ ଡିଆଇଜି ବିଜେଶ ରାୟଙ୍କ କଥା କୁହନ୍ତୁ, ନିଶ୍ଚିତ ରୂପରେ ଘଟଣା ସମ୍ବେଦନଶୀଳ ଏବଂ ଘଟଣା ଉପରେ ପୋଲିସ ଡିଜି ନିଜେ ନଜର ରଖିଛନ୍ତି।
ମଙ୍ଗଳବାର ସକାଳ ପ୍ରାୟ 8:50, ସୁନ୍ଦରଗଡ଼ର ବଡ଼ଗାଁରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବାଙ୍କୋ ଖଣିରେ ପହଞ୍ଚିଥିଲା। ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ଓହ୍ଲାଇବା ବେଳେ ଘେରି ଯାଇଥିଲେ 30ରୁ ଅଧିକ ଅଜ୍ଞାତ ବ୍ୟକ୍ତି। ହାତରେ ଧରିଥିଲେ ବନ୍ଧୁକ। ଡ୍ରାଇଭରକୁ ଧମକାଇ ବିସ୍ଫୋରକ ସହ ଗାଡ଼ିକୁ ନେଇଯାଇଥିଲେ ଜଙ୍ଗଲକୁ। ସେଠାରେ ଗାଡ଼ିରୁ ସାମଗ୍ରୀ ଓହ୍ଲାଇ ଛାଡ଼ି ଦେଇଥିଲେ ଡ୍ରାଇଭରକୁ। ପରେ ଗାଡ଼ି ମାଲିକଙ୍କ ସହ ସମ୍ପର୍କ ରଖି କେ ବଲାଙ୍ଗ ପୋଲିସ ଚାଳକଙ୍କୁ ଉଦ୍ଧାର କରିଥିଲା।
ଜିନିଷ ଯେଉଁ ଖାଲି ହେଉଥିଲା, ସେ ଟାଇମ୍ରେ ଲୋକ ଆସିଲେ ଆଉ ଆମକୁ ଚାଲ ଲୋଡ଼ କର କହିଲେ ଆଉ ନେଇକି ଗଲେ ଆମକୁ। ଆଉ ସେ ଏକ୍ସପ୍ଲୋସିଭ୍ ଥିଲା, ନେଇକି ଗଲେ ଆଉ ଜଙ୍ଗଲ ସାଇଡ଼୍କୁ ନେଇକି ଗଲେ ଆଉ ସେଠି ତାଙ୍କର ଲୋକ ଖାଲି କରିଲେ।
କ'ଣ ଥିଲା ସେ ଗାଡ଼ିରେ? କ'ଣ କହିଲେ ସେମାନେ ଆସିଲେ ଯେତେବେଳେ?
ଆମେ ଜଙ୍ଗଲି ଲୋକ, ନକ୍ସଲି ବାଲା ଲୋକ, ମାଲ ସବୁ ଲୋଡ଼ କର, ଆମେ ନେଇକି ଯିବୁ ସବୁ କହିଲେ। ଆଉ।
ଏହି ଘଟଣା ପରେ ତୁରନ୍ତ ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଦେଇଥିଲା ପୋଲିସ। ସିଆର୍ପିଏଫ୍ ସହ ମିଶି ସରଣ୍ଡା ଜଙ୍ଗଲରେ ଚାଲିଲା ତୁହାକୁ ତୁହା କମ୍ବିଂ ଅପରେସନ। ସନ୍ଧ୍ୟା ପ୍ରାୟ 7ଟା ବେଳକୁ ଜଙ୍ଗଲରେ ମିଳିଥିଲା ଗାଡ଼ିର ସନ୍ଧାନ। ତେବେ ସେଥିରେ ବୋଝେଇ ହୋଇଥିବା ବିସ୍ଫୋରକ ଲୁଟ୍ ହୋଇଯାଇଥିଲା। ଇଏ ସେଇ ଗାଡ଼ି ଯେଉଁଥିରେ ଭର୍ତ୍ତି ହୋଇଥିଲା 200 ପେଟି ବିସ୍ଫୋରକ, ଯାହାକୁ ଲୁଟି ନେଇଛନ୍ତି 30ରୁ ଅଧିକ ଅଜ୍ଞାତ ବ୍ୟକ୍ତି। ମାଓଗଡ଼ କୁହାଯାଉଥିବା ସରଣ୍ଡା ଜଙ୍ଗଲରେ କିଛିଦିନ ହେବ ଜାରି ରହିଥିଲା ନକ୍ସଲ ବିରୋଧୀ ଅପରେସନ। ସିଆର୍ପିଏଫ୍ ପକ୍ଷରୁ ଚାଲିଥିଲା ଘନ ଘନ କମ୍ବିଂ। ତେଣୁ ମାଓ ଅପରେସନକୁ ବିରୋଧ କରି ନକ୍ସଲ ବିସ୍ଫୋରକ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାଓ ନେତା ବାସବରାଜୁଙ୍କ ସମେତ 28 ଜଣ ନକ୍ସଲକୁ ଏନକାଉଣ୍ଟରର ପ୍ରତିବାଦରେ ମାଓବାଦୀ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। ବିସ୍ଫୋରକ ଯୋଗାଇଥିବା ବ୍ୟବସାୟୀ, ଗାଡ଼ି ମାଲିକ ଏବଂ ଚାଳକଙ୍କ ଉପରେ ବି ପୋଲିସ ସନ୍ଦେହ କରୁଛି।
ଏ ସମ୍ପର୍କରେ ଉଭୟ ଆମ ରାଜ୍ୟ, ପଡ଼ୋଶୀ ରାଜ୍ୟମାନଙ୍କର ପୋଲିସ ସଂସ୍ଥାର ଉପଯୁକ୍ତ ଖବର ସଂଗ୍ରହ କରନ୍ତୁ ଏବଂ ଏ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ, ଏ ପ୍ରକାର ସମ୍ଭାବ୍ୟ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମର ଇଣ୍ଟେଲିଜେନ୍ସ ବିଭାଗ ଏଥିପ୍ରତି ସତର୍କ ରହୁ।
କୋଇଡ଼ାରୁ ସୁନୀଲ କୁମାର ପଣ୍ଡା ଓ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।